ବାଲିରେ ଅଘଟଣକୁ ନେଇ ରାଗିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ହାତ ଯୋଡ଼ି କ୍ଷମା ମାଗିଲେ, ବଡ଼ ବଡ଼ ଅଫିସରଙ୍କୁ ଚାକିରିରୁ ତଡ଼ିଦେଲେ। ଭକ୍ତଙ୍କ ଜୀବନ ଯିବାରୁ ଅନ୍ ଦି ସ୍ପଟ ନେଲେ ଆକ୍ସନ। ସାଙ୍ଗେ ସାଙ୍ଗେ ବଦଳିଲେ ପୁରୀ ଜିଲ୍ଲାପାଳ, ଏସ୍ପି। ପୁରୀ ଶରଧାବାଲିରେ ଦଳା ଚକଟାରେ ତିନି ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଘଟଣାକୁ ନେଇ ସେ ପ୍ରଥମେ ଶୋକ ପ୍ରକାଶ କରିଥିବା ବେଳେ ପରିବାର ଲୋକଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିଥିଲେ। ଏଭଳି ଅଘଟଣ ଘଟିବା ପଛରେ ଯିଏ ଦାୟୀ, ତାକୁ କେବେ ବି ଛଡ଼ାଯିବନି ବୋଲି କଥା ଦେଇଥିଲେ। ଯୋଉ ପ୍ରତିଶ୍ରୁତିକୁ ମାତ୍ର ଘଣ୍ଟେ କି 2 ଘଣ୍ଟା ନ ପୂରୁଣୁ ସଙ୍ଗେ ସଙ୍ଗେ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଛା ବଛା ବଡ଼ ବଡ଼ ଅଫିସରଙ୍କୁ ଚାକିରିରୁ ଦେଇଛନ୍ତି ତଡ଼ି। ହଁ ଆଜ୍ଞା, ପୁରୀ ଶରଧାବାଲି ଅଘଟଣ ଘଟଣାରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଜିଲ୍ଲାପାଳ ଆଉ ଏସ୍ପି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସ୍ଥାନରେ ନୂଆ ଜିଲ୍ଲାପାଳ ହେଲେ ଚଞ୍ଚଲ ରାଣା। ସେହିପରି ଏସ୍ପି ଭିନୀତ ଅଗ୍ରୱାଲଙ୍କ ସ୍ଥାନରେ ନୂଆ ଏସ୍ପି ଭାବରେ ପିନାକୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଡିସିପି ବିଷ୍ଣୁପତିଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ କମାଣ୍ଡାଣ୍ଟ ଅଜୟ ପାଢ଼ୀକୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଦଳା ଚକଟା ଘଟଣାରେ ମୃତ୍ୟୁବରଣ କରିଥିବା ଭକ୍ତମାନଙ୍କ ପରିବାରବର୍ଗକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ରାଶି ଘୋଷଣା କରିଛନ୍ତି। ସେହିପରି ଏହି ଘଟଣାରେ ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ ଯଥାଶୀଘ୍ର କରାଯିବ।
ଯୋଉ ବି ପେସେଣ୍ଟ ମାନେ ଯାଇଥିଲେ, ତା ଦେହରୁ ତିନିଟି ପେସେଣ୍ଟଙ୍କର ଡେଥ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯୋଉ ପ୍ରକ୍ରିୟା ଅଛି, ସେଇଟା ଚାଲିଅଛି। ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ
ଦର୍ଶକ ବନ୍ଧୁ, ଆଜି ଭୋରୁ ଭୋରୁ ଶରଧାବାଲି ସାମ୍ନାରେ ଯାହା ଘଟିଛି, ତାହା କେବେ ବି ଭୁଲି ହେବନି। ଶରଧାବାଲିରେ ଦଳା ଚକଟା ଘଟି ଚାଲି ଯାଇଛି ତିନି ନିରୀହ ଲୋକଙ୍କ ଜୀବନ। ଏକାଧିକ ଲୋକେ ଆହତ ହୋଇ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତେବେ ଏହି ଘଟଣା ପଛରେ ଦାୟୀ କିଏ? କାହା ପାଇଁ ଘଟିଲା ଏତେ ବଡ଼ ଅଘଟଣ? ଗତବର୍ଷ ଠିକ୍ ଆଜିର ଦିନରେ ବଳଭଦ୍ର ଚାରମାଳା ଉପରୁ ଖସି ପଡ଼ିଥିଲେ। ଆଉ ଆଜି ଠିକ୍ ସେଇ ଆଡ଼ପ ମଣ୍ଡପ ବିଜେ ଦିନ ବଡ଼ ଦାଣ୍ଡରେ ଚାଲି ଯାଇଛି ତିନି ଅମୂଲ୍ୟ ଜୀବନ।
ବର୍ତ୍ତମାନ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି, ସେମିତି କିଛି ନାହିଁ। ବର୍ତ୍ତମାନ ସେଇଠି ଦର୍ଶନ କରୁଛନ୍ତି ଆଣ୍ଡ ତାର ସାଙ୍ଗରେ ଆମର ରାତିରେ ଯୋଉ ଘଟଣାଟା ହେଇଛି, ସେଇଥିରେ ମାନେ ଟିକେ ବ୍ରେଥଲେସନେସ୍ ଇସ୍ୟୁ ରହିଥିଲା ଆଣ୍ଡ ସେଟା ବର୍ତ୍ତମାନ ଆମେ ତାକୁ ଏକ୍ଜାମିନ୍ କରୁଛୁ।
ତେବେ ସବୁ ପଛରେ ପ୍ରଶାସନର ଅବହେଳା ଦାୟୀ ନୁହେଁ ତ? ଏ ଅକ୍ଷମଣୀୟ ଭୁଲ ପାଇଁ କାହା ହାତରେ ହାତକଡ଼ି ବାନ୍ଧିବେ ସରକାର? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏ ଘଟଣାକୁ ନେଇ ସଙ୍ଗେ ସଙ୍ଗେ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ବଛା ବଛା ବଡ଼ ବଡ଼ ଅଧିକାରୀଙ୍କ ମୁଣ୍ଡରେ ପଡ଼ିଛି ପାହାର। ନିଜ କାର୍ଯ୍ୟରେ ଅବହେଳା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଥିବାରୁ ସେମାନଙ୍କୁ ବଦଳି କରାଯାଇ ନୂଆ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରୀରୁ ସରୋଜଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.